ପାକିସ୍ତାନୀ ଲୋକଙ୍କୁ ସେମାନଙ୍କ ସ୍ୱତନ୍ତ୍ରତା ଦିବସରେ ଏପରି ଏକ ଆଘାତ ଲାଗିଛି, ଯାହାକୁ ସେ କେବେ ବି ଭୁଲି ପାରିବେ ନାହିଁ। ସ୍ୱତନ୍ତ୍ରତା ଦିବସରେ କୌଣସି ଦେଶ ସହ ବି ଏପରି କେବେ ବି ହୋଇନଥିବ, ଯେପରି ପାକିସ୍ତାନ ସହ ହୋଇଛି। ପାକିସ୍ତାନ ସହ ଏକ ବଡ଼ ପ୍ରାଙ୍କ ଖେଳାଯାଇଛି। ସଂଯୁକ୍ତ ଆରବ ଅମିରାତର ଦୁବାଇରେ ଏପରି କିଛି ହୋଇଛି, ଯାହା ଫଳରେ ପୁରା ପାକିସ୍ତାନରେ ଭୟଙ୍କର କନଫ୍ୟୁଜନ ଖେଳିଯାଇଛି। ଆପଣ କେବଳ କାହାଣୀ ଶୁଣନ୍ତୁ। କାହାଣୀର ଆଗକୁ ଏପରି ଏକ ଟ୍ୱିଷ୍ଟ ରହିଛି, ଯାହାକୁ ଦେଖିଲେ ଆପଣ ଆଗାମୀ ବର୍ଷ ପର୍ଯ୍ୟନ୍ତ ସ୍ୱତନ୍ତ୍ରତା ଦିବସରେ ହସୁଥିବେ। ଆମେ ଆଜି ଆପଣଙ୍କୁ ଯେଉଁ କାହାଣୀ ବିଷୟରେ ଶୁଣାଇବାକୁ ଯାଉଛୁ, ତାର ଶେଷରେ କିନ୍ତୁ ଏକ ଟ୍ୱିଷ୍ଟ ଆସିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ କଥା ଏହା କି ଯେ ଦୁବାଇରେ ଅନେକ ପାକିସ୍ତାନୀ ଲୋକ ସ୍ୱତନ୍ତ୍ରତା ଦିବସ ପାଳନ କରିବା ପାଇଁ ପହଞ୍ଚିଥିଲେ। ସମସ୍ତ ପାକିସ୍ତାନୀ ଦୁବାଇର ସବୁଠୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାରେ ନିଜର ଝଣ୍ଡା ଦେଖିବା ପାଇଁ ଯାଇଥିଲେ। ସେଠାରେ ଏପରି କିଛି ହେଲା, ଯାହାକୁ ନେଇ ପାକିସ୍ତାନରେ ବର୍ତ୍ତମାନ ସମୟରେ ଭୟଙ୍କର ବବାଲ ସୃଷ୍ଟି ହୋଇଛି। କୌଣସି ଏକ ବ୍ୟକ୍ତି ସୋସିଆଲ ମିଡିଆରେ ଏକ ଭିଡ଼ିଓକୁ ଭାଇରାଲ କରିଦେଇଛନ୍ତି। ଦୁବାଇ ଏକ ଇସଲାମିକ ଦେଶ। ଏଥିସହିତ ଦୁବାଇ ଏବଂ ପାକିସ୍ତାନର ସମ୍ପର୍କ ମଧ୍ୟ ନିବିଡ଼। ଏଭଳି ସ୍ଥିତିରେ ପାକିସ୍ତାନର ସ୍ୱତନ୍ତ୍ରତା ଦିବସରେ ବୁର୍ଜ ଖଲିଫାରେ ପାକିସ୍ତାନର ତିରଙ୍ଗା ଦେଖିବା ପାଇଁ ମିଳି ହିଁ ନଥିଲା। ଭିଡ଼ିଓରେ ଏକ ମହିଳା କହୁଥିବାର ଶୁଣିବାକୁ ମିଳିଛି କି 12ଟା 1 ହୋଇଗଲାଣି, କିନ୍ତୁ ବୁର୍ଜ ଖଲିଫାରେ ପାକିସ୍ତାନର ତିରଙ୍ଗା ଦେଖାଯାଉ ନାହିଁ। ଏହାପରେ ଦୁବାଇ ପକ୍ଷରୁ ବୁର୍ଜ ଖଲିଫାରେ ପାକିସ୍ତାନର ତିରଙ୍ଗା ଦେଖାଯିବ ନାହିଁ ବୋଲି ଘୋଷଣା କରାଯାଇଥିବା ଭିଡ଼ିଓରେ ଶୁଣିବାକୁ ମିଳୁଛି। ଏହି ଘୋଷଣା ପରେ ପାକିସ୍ତାନର ଲୋକମାନେ ପାକିସ୍ତାନର କୌଣସି ଅକାତ ନାହିଁ ବୋଲି କହିଥିଲେ। ଆଉ ଏହି ଭିଡ଼ିଓ ବର୍ତ୍ତମାନ ସମୟରେ ପୁରା ଦୁନିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ତ ପାକିସ୍ତାନରେ ନିଆଁ ଲଗାଇ ଦେଇଛି। ପାକିସ୍ତାନରେ ଖବର ପ୍ରସାରିତ ହେଉଛି କି ଏକ ଷଡ଼ଯନ୍ତ୍ର କରାଯାଇ ବୁର୍ଜ ଖଲିଫାରେ ପାକିସ୍ତାନ ତିରଙ୍ଗାକୁ ଦେଖାଯାଇ ନାହିଁ। ଅନେକ ପାକିସ୍ତାନୀ ସଂଯୁକ୍ତ ରାଷ୍ଟ୍ର ଅମିରାତ, ଦୁବାଇ, ବୁର୍ଜ ଖଲିଫାକୁ ଗାଳି ବକିବା ଆରମ୍ଭ କରିଦେଇଛନ୍ତି। ପାକିସ୍ତାନୀଙ୍କର କ୍ରୋଧ ଅଧିକ ସେତେବେଳେ ବଢ଼ିଯାଇଛି, ଯେତେବେଳେ ଭାରତର ସ୍ୱତନ୍ତ୍ରତା ଦିବସରେ ବୁର୍ଜ ଖଲିଫାରେ ଭାରତୀୟ ତିରଙ୍ଗା ପ୍ରଦର୍ଶିତ ହୋଇଥିଲା। ବୁର୍ଜ ଖଲିଫାରେ ଭାରତୀୟ ତିରଙ୍ଗାକୁ ଦେଖି ପାକିସ୍ତାନୀଙ୍କ କଲିଜାରେ ତ ନିଆଁ ଲାଗିଯାଇଛି। ଅସଲ ମଜା ତ ଏବେ ଆସିବ, କାରଣ ଏଥର ରହିଛି ଟ୍ୱିଷ୍ଟ। ଇସଲାମିକ ଦେଶରେ ନିଜ ଦେଶର ତିରଙ୍ଗା ପ୍ରଦର୍ଶିତ ନ ହେବା ଦେଖି କିଛି ୟୁଟ୍ୟୁବର ଲୋକଙ୍କ ରିଆକ୍ସନ୍ ନେବା ପାଇଁ ପହଞ୍ଚିଥିଲେ। ସଡ଼କରେ ବୁଲୁଥିବା ପାକିସ୍ତାନୀମାନେ ସର୍ବପ୍ରଥମେ ନିଜ ଦେଶକୁ ଗାଳି କରୁଥିବାର ଦେଖିବାକୁ ମିଳିଛି। ଏହାପରେ ସଂଯୁକ୍ତ ରାଷ୍ଟ୍ର ଅମିରାତକୁ ବି ବକିଛନ୍ତି। ଏହାପରେ ହଠାତ୍ ସମୟ ବଦଳି ଯାଇଛି, ବଦଳି ଯାଇଛି ଜଜବାତ। ସତକଥା ଏହିକି ଯେ ବୁର୍ଜ ଖଲିଫାରେ ପାକିସ୍ତାନର ସ୍ୱତନ୍ତ୍ରତା ଦିବସ ଦିନ ତିରଙ୍ଗା ଦେଖାଯାଇଥିଲା। ଅର୍ଥାତ୍ ସୋସିଆଲ ମିଡିଆରେ କେହି ଜଣେ ପୁରୁଣା ଭିଡ଼ିଓକୁ ଭାଇରାଲ କରିଦେଇଛନ୍ତି। ସେହି ଭିଡ଼ିଓକୁ ଦେଖି ପାକିସ୍ତାନ ସଂଯୁକ୍ତ ରାଷ୍ଟ୍ର ଅମିରାତକୁ ଗାଳି ବକିବା ଆରମ୍ଭ କରିଦେଇଛି। ସତ ଜାଣିବା ପରେ ଏହି ପାକିସ୍ତାନ ବର୍ତ୍ତମାନ ନିଜର ମୁଣ୍ଡ ପିଟୁଛି। ଆଜି ପାକିସ୍ତାନ ଅଫସୋସ କରୁଛି। ଭିଡ଼ିଓ ଖିଲାପରେ କିଛି କହିବା ପୂର୍ବରୁ ଥରେ ଯଦି ଭିଡ଼ିଓକୁ ଯାଞ୍ଚ କରିନେଇଥାନ୍ତେ, ତେବେ ଏଭଳି ପରିସ୍ଥିତି କେବେ ବି ଉପୁଜି ହିଁ ନଥାନ୍ତା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।